ଜୟ ମା ସମଲେଇ। ଜୟ ମାତ ସମଲାଇ ରତ୍ନ କିରୀଟିନୀ, ଶ୍ୱେତଶାନ୍ତ ରୂପେ ହେଉ ତ୍ରିଦଶ ତଟିନୀ। ତବରି ଶୋଭିତ ତୋର କେତକୀର ଦଲେ, ଧବଲ କୁସୁମ ମାଲ ଲମ୍ବୁଥାଏ ଗଲେ। ଜବା ପୁଷ୍ପ ଗଭା ମଧ୍ୟେ ହୀରକର ଭୂଷା, ମଣି ତୋତେ ସୌଭାଗ୍ୟ ଦୀନ ସଂସି ଉଷା। ଚାହିଁ ମୋ ହୃଦୟ ହୁଏ ଆଶା ପଦ୍ମାକର, ନିକଟେ ଲଭିବ ବୋଲି ସୁଖ ଦିବାକର। ତୁହି ଶକ୍ତି ତୁହି ବୁଦ୍ଧି ତୁହି ସରସ୍ୱତୀ, ଜଗତ ଜନନୀ ତୁହି ଆଦ୍ୟା ଭଗବତୀ। ତୁହି ପ୍ରତିଭା ତୁହି ମାଗୋ ଲକ୍ଷ୍ମୀ ସ୍ୱରୂପିଣୀ, ସମ୍ପତ୍ତି ଦାୟିନୀ ସର୍ବ ବିପଦ ନାଶିନୀ। ଜଗତରେ ଯାହା ଅଛି ସବୁ ତୋର ସିନା, କି ଦେଇ ପୂଜିବି ପଦେ ପ୍ରେମ ଭକ୍ତି ବିନା। ସମକୁ ଭିଡିଓକେ ସ୍ୱାଗତ। ଆଜି ଆମେ ଯିମା ମୋର୍ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲାର ସମଲେଇ ମାଙ୍କର ମନ୍ଦିରକେ, ଯେନୁ ପୂଜା ପାଏସନ୍ ଆମର୍ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ। ସମଲେଇ ମନ୍ଦିରର ଭବ୍ୟ ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ମନ୍ଦିର ପରିସର ଦେଖମା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଏଇଟା ମୁଇଁ ଯାଉଛେଁ ବରଗଡ଼ ଆଡ଼ୁ। ଏଇଟା ଲକ୍ଷ୍ମୀ ଡୁଙ୍ଗରି ଲାଗିକରି ମହାନଦୀ ଉପର ବ୍ରିଜ ଏ। ଏଇଟା ସାମ୍ନାରେ ଯେନ୍ ଦିଶୁଛେ ଲକ୍ଷ୍ମୀ ଡୁଙ୍ଗରି। ଲକ୍ଷ୍ମୀ ଡୁଙ୍ଗରିରୁ ରାଇଟ୍ ସାଇଡ୍ ରାସ୍ତାରେ ଗଲେ ଏଇଟା ରିଙ୍ଗ ରୋଡର ରେଲୱେ କ୍ରସିଂ ଏ। ତ ଏଇଟା ଦେଖୁନ୍ ରିଙ୍ଗ ରୋଡ ରାସ୍ତା। ଏଇଟା ହଉଛେ ମହାନଦୀ। ଏଇଟା ଦୁରିଆନୁ ଦିଶୁଛେ ଚାଉରପୁର ବ୍ରିଜ ଏ। ଏଇଟା ହଉଛେ ସାମ୍ନାରେ ସମଲେଇ ମନ୍ଦିରର ଗେଟ୍। ଆଗକେ ଯିମା, ଦେଖମା। ସମଲେଇ ପ୍ରକଳ୍ପ ଲାଗି ନୂଆ ହିସାବେ ଏଇଟା ବନା ହେଇଛେ ସବୁ ଆଉ ଉଦ୍ଘାଟନ କରାହେଇଛେ। ଏଇଟା ସମଲେଇ ମନ୍ଦିର ସାମ୍ନାରେ ଛୋଟ ମୋଟ ଦୁକାନ ମାନେ ଲାଗିଛେ, ଦୁକାନ ଆଉ ଠେଲା ମାନେ। ଏଇଟା ସମଲେଇ ମନ୍ଦିର ସାମ୍ନାରେ ମହାନଦୀ ଖଣି। ଏଇଟା ଗୋଟେ ନୂଆ କନଷ୍ଟ୍ରକ୍ସନ କରାହେଇଛେ। ଏଇ ରାସ୍ତାଟା ଆଗୁ ଏଇ ବାଟେ ସମଲେଇ ମନ୍ଦିରକେ ଏଣ୍ଟ୍ରି କରୁଥିଲେ ଆଉ ଏବେ ଏଇଟା ବନା ହେଲା। ଏଇଟା ତାର ମୁଖ୍ୟ ଗେଟ୍ ମହାନଦୀ ଖଣି ଆଡ଼ୁ ଗଲା ବେଲେ। ଏଇଟା କନଷ୍ଟ୍ରକ୍ସନ କାମ ଚାଲିଛେ, କମ୍ପ୍ଲିଟ ନୁହେଁ ହୁଏତ। ଏଇଟା ଦେଖୁନ୍ ମହାନଦୀ। ଖରାର ଲାଗି ହୀରାକୁଦର ଗେଟ୍ ମାନେ ବନ୍ଦ ଅଛେ, ସେଥିର୍ ଲାଗି ପାଏନ୍ଟା ନାଇଁ ଆସବାର୍। ଯେତ୍କି ପାଏନ୍ ନଦୀ ଜମିକରି ଅଛେ, ସେତ୍କି ଏଇଟା ଦିଶୁଛେ। ଏଇଟା ଦେଖୁନ୍ ମହାନଦୀ ଖଣି ଥାଇକରି ସମଲେଇ ମନ୍ଦିରର ଭ୍ୟୁ।
କନଷ୍ଟ୍ରକ୍ସନର ୱାର୍କର ମାନେ ତାଙ୍କର କାମ ଚାଲିଛେ। ଏଇଟା ନୂଆ ଓଭରବ୍ରିଜଟେ ବନା ହଉଛି ସମଲେଇ ମନ୍ଦିରକେ ଯିବାର ଲାଗି। ଏଇଟା ସମଲେଇ ମନ୍ଦିର ପାଖେ ବ୍ରିଜର ସିଆଡ଼େ ୱାଚ୍ ଟାୱାର ଅଛି। ଲୋକର ବସବାର ଲାଗି ବେଞ୍ଚ ମାନେ କରାହେଇଛେ। ଏଇଟା ସମଲେଇ ମନ୍ଦିର ସାମ୍ନାରେ ସମଲେଇ ପ୍ରକଳ୍ପର ଗୋଟେ ଟୋଟାଲ ଗୋଟେ ପ୍ରତିକୃତି ବନା ହେଇଛେ, ଦେଖୁନ୍। ଏଇଟା ସମଲେଇ ମାଙ୍କର ମନ୍ଦିରର, ଏଇଟା ମାଙ୍କର ମନ୍ଦିର। ପ୍ରତିକୃତିକେ ଟିକେ ଚାରିଆଡ଼ୁ ଦେଖମା। ଇଆଡ଼ୁ ଦେଖୁନ୍ ସାମ୍ନା ଭ୍ୟୁ। ଏଇଟା ହେଉଛି ୱାଚ୍ ଟାୱାର। ଏଇ ୱାଚ୍ ଟାୱାରର ଏଇଟା ପ୍ରତିକୃତି। ଏଇଟା ହଉଛି ଫ୍ଲାଏଓଭର ଆର୍ ତାର ପ୍ରତିକୃତି। ଏଇଟା କମ୍ପ୍ଲିଟ ହେଲା ପରେ ଏନ୍ତା ଦିଶବା ଏଇଟା। ଆଉ ଏଇଟା ସମଲେଇ ମନ୍ଦିର ମେନ୍ ଗେଟ୍ ଆଉ ଗେଟ୍ର ପ୍ରତିକୃତି ପୁରା ତାର ସାମ୍ନାରେ ଅଛି, ଏଇଟା ଦେଖିପାରୁଥିବେ। ଏଇଟା ସମଲେଇ ମନ୍ଦିର, ଯେନ୍ଟା ଆଗରୁ ଲୋକମାନେ ଯେନ୍ ରାସ୍ତା ଦେଇକିରି ସମଲେଇ ମନ୍ଦିର ଭିତରକେ ଯାଇକିରି ଦର୍ଶନ କରୁଥିଲେ, ଏଇଟା ସେ ରାସ୍ତା। ଏଇଟା ଦେଖିପାରୁଛନ୍ ଆପଣ ପ୍ରତିକୃତିରେ। ଏଇଟା ଏଇ ସାଇଡ୍ର ଭ୍ୟୁ। ତ ଯିମା ମନ୍ଦିର ଭିତରକେ, ସମଲେଇ ପ୍ରକଳ୍ପ ଉଦ୍ଘାଟନ ହେଲା ପରେ କାଣା କାଣା କନଷ୍ଟ୍ରକ୍ସନ କରାହେଇଛି ଦେଖମା। ଏଇଟା ହେଉଛି 1 ନମ୍ବର ଗେଟ୍।
ଏଟା ସାମ୍ନାରେ ନୂଆ ନୂଆ ଗଛ ମାନେ ଲଗା ହେଇଛି, ଫୁଲ ଗଛ ମାନେ। ଏଟା ଗୋଟେ ନୂଆ ବନା ହେଇଛି ଜଳାଶୟ ଟାଇପର। ଇନ ପାନିକେ ସଫା ରଖବାର୍ ଲାଗି, ମଇଲା ବାହାର କରାବାର୍ ଲାଗି ଗୋଟେ ବୋଟଟେ ବି ରଖା ହେଇଛି। ଆଗକେ ଯିମା, କାଣା କାଣା ଅଛି ଦେଖମା। ଇଆଡ଼େ ଗୋଟେ ପାର୍କ ଟାଇପର ବନା ହେଇକରି ଲାଇଟ୍ ମାନେ ଲଗା ହେଇଛି। ଏଇଟା ଦେଖୁନ୍ ମାଙ୍କର ମନ୍ଦିର। ଯେନ୍ ଓଭରବ୍ରିଜ ବନା ହଉଛି, ସିଆଡ଼ୁ ଏଇଟା ଆସିଲେ ଏ ବାଟୁ ଏଇଟା ଏଣ୍ଟ୍ରି କରିବେ ମନ୍ଦିରକେ। ଇଆଡ଼େ ଆଉ ଗୋଟେ ଗେଟ୍ ଏଇଟା ବନା ହଉଛି। ଏଇଟା ଆପଣ ଯେନ୍ ଦେଖୁଛନ୍ ତ, ଆଗରୁ ଇ ଆଡ଼ୁ ଲୋକମାନେ ମନ୍ଦିର ଭିତରକେ ଯାଇକରି ଦର୍ଶନ କରୁଥିଲେ। ଆଉ ଇ ସବୁ କନଷ୍ଟ୍ରକ୍ସନ ଏଇଟା ଏନ୍ କରାହେଇଛି, ଏଇଟା ନୂଆ କରାହେଇଛି। ଦେଖୁନ୍, ଏଇଟା ଭକ୍ତମାନଙ୍କର ଧାଡ଼ିରେ ରହିବାର୍ ଲାଗି ଗୋଟେ ଛାଉଣି ଟାଇପର ବନା ହେଇଛି। ସେନ ଫ୍ୟାନ୍ ମାନେ ବି ଲାଗିଛି, ଯାହାଦ୍ୱାରା ଭକ୍ତମାନଙ୍କୁ ଅସୁବିଧା ନାଇଁ ହେବା ବୋଲି କରାହେଇଛି ଏଇଟା। ଏଇଟା ଧାଡ଼ି 1 ନମ୍ବର। ଏଇଟା ଧାଡ଼ି 2। ଏଇଟା ଧାଡ଼ି 3। ସାମ୍ନାରେ ଦଶମତୀ ଦେବୀ ମାଙ୍କର ମନ୍ଦିର ଅଛି। ସାମ୍ନାରେ ଅଛି ଯେନ୍ ଧାଡ଼ି ନମ୍ବର 4, ସେ ବାଟ କରି ଭିତରକେ ଏଣ୍ଟ୍ରି କରୁଛନ୍।
ତ ଯିମା ଭିତରକେ। ଏଇଟା ଦେଖୁନ୍, ସମଲେଇ ପ୍ରକଳ୍ପ ଲାଗି ନୂଆ ବନା ହେଇଛେ, ବଢ଼ିଆ ବନା ହେଇଛେ। ଇନ ପୁରା ଛାଉଣି କରାହେଇଛେ, ଫ୍ୟାନ୍ ମାନେ ଲାଗିଛେ। ତ ଲେଫ୍ଟ ସାଇଡ୍ରେ ଗୋଟେ ବଗିଚା ଟାଇପ୍ର କରାହେଇଛେ, ଅନେକ କିସମର ଗଛ ମାନେ ସେନ ଜଗା ହେଇଛେ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼କେ ଯେନ୍ମାନେ ଦାନ କରବାର୍ ଲାଗି ଚାହୁଁଛନ୍, ଇନ UPI ID ଦିଆ ହେଇଛେ। ଏଟାକେ ସ୍କାନ୍ କରି କରି ଆପଣମାନେ ଆର୍ଥିକ ସହାୟତା କରିପାରିବେ। ଏ ଭିତରକେ ଏଣ୍ଟ୍ରି କଲା ପରେ ହାତ ଗୋଡ଼ ଧୋଇବାର ଲାଗି ଟ୍ୟାପ୍ ବନା ହେଇଛେ। ଏଟା ବି ଆଗରୁ ନାଇଁ ଥାଏ, ଏବେ ନୂଆ ବନା ହେଇଛେ ଏଟା। ଇନ ଗୋଟେ ଦୀପ ଜାଲୁଛନ୍, ଜାଗା ବି ଚେଞ୍ଜ ହେଇଛେ। ଆଗକେ ଯିମା ଭିତରକେ। ଏଟା ସମଲେଇ ମାଙ୍କର ମନ୍ଦିର। ଯେନ୍ମାନେ ମାଙ୍କର ଦର୍ଶନ କରବାର୍ ଲାଗି ଆସନ୍, ଇ ବାଟେ ଭିତରକେ ଯାଏସନ୍, ଆଉ ସେ ଆର ସାଇଡ୍ ଯେନ୍ ରାସ୍ତା ଅଛି, ଦର୍ଶନ କରି ସାରିଲେ ସିଆଡ଼ୁ ବାହାରି କରି ଯାଏସନ୍। ଏଇଟା ସାମ୍ନାରେ ମନ୍ଦିରର କାନ୍ଥିରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଗୋଟେ ଲିଖି ଦେଇଛେ ସମଲେଇ ଦେବୀ ମାଙ୍କର ଗୋଟେ ବନ୍ଦନା। ଏଇଟା ଇଆଡ଼େ ବି ଗୋଟେ ଗେଟ୍ ବନା ହେଇଛେ, ଆଉ ଇଆଡ଼େ ନୂଆ ନୂଆ କନଷ୍ଟ୍ରକ୍ସନ୍ ମାନେ କରାହେଇଛେ। କେତେ କନଷ୍ଟ୍ରକ୍ସନ୍ ଚାଲୁଛେ, କାମ ନୁହେଁ ସରି। ଇଆଡ଼େ ବି ଛୋଟ ସେ ବଗିଚା ଟାଇପ୍ର କରାହେଇଛେ, ନୂଆ ନୂଆ ଗଛ ମାନେ ଲଗା ହେଇଛେ। ଆଉ ଏଇଟା ଦେଖୁନ୍ ସେ ୱାଚ୍ ଟାୱାର। ଇଆଡ଼େ ଦେଖୁନ୍, ଇଆଡ଼େ ବି କନଷ୍ଟ୍ରକ୍ସନ୍ ମାନେ କରାହେଇଛେ, ନୂଆ ନୂଆ ଲାଇଟ୍ ମାନେ ଲଗା ହେଇଛେ। ଇଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛେ, ଏଇଟା ଫ୍ଲାଏଓଭର ସେ କନଷ୍ଟ୍ରକ୍ସନ୍ ଚାଲିଛେ।
ଏଇଟା ମନ୍ଦିରରୁ ବାହାରକେ ଯିମା। ଏ ଭିଡ଼ିଓରେ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ଅଲଗା ଭିଡ଼ିଓରେ। ସେତେବେଲେ ତକ ରହିଲି। ଜୟ ମା ସମଲେଇ।